ଗଞ୍ଜାମ ଜିଲ୍ଲା କୋଦଳାରେ ଥିବା ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରେ ଆଜିଠାରୁ ଆରମ୍ଭ ହୋଇଛି ଆତ୍ମସୁରକ୍ଷା ତାଲିମ। ଏହି କାର୍ଯ୍ୟକ୍ରମ ଦୀର୍ଘ 8 ଦିନ ଧରି ଜାରି ରହିବ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରୀ ଉପସ୍ଥିତ ରହି ତାଲିମ ଶିବିରରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି କିପରି ଛାତ୍ରୀମାନେ ନିଜକୁ ସୁରକ୍ଷିତ ରଖିପାରିବେ। ଏହି କାର୍ଯ୍ୟକ୍ରମରେ କଲେଜର ଅଧ୍ୟକ୍ଷ ଡକ୍ଟର ସୀମାଞ୍ଚଳ ମୁନି ଅଧ୍ୟକ୍ଷତା କରିଥିବା ବେଳେ ଅତିଥି ଭାବରେ ଡକ୍ଟର କ୍ଷୀରୋଦ ଚନ୍ଦ୍ର ମହାପାତ୍ର, ମୌସୁମୀ ମିଶ୍ର, କାଳନ୍ଦୀ ଚରଣ ଦାସ, ଅନିଲ କୁମାର ସାହୁ ଯୋଗ ଦେଇଥିଲେ। ତାଲିମ ଶିବିରର ଉପଦେଷ୍ଟା ଅଧ୍ୟାପିକା ଶାସାଲିପି ନାୟକ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ସୁଦେଷ୍ଟା ପ୍ରଧାନ ସହଯୋଗ କରିଥିଲେ। ମାଷ୍ଟର ଟ୍ରେନର ଭାବରେ ଭାରତୀ ଗୌଡ଼ ଓ ପୂଜାରାଣୀ ଦାସ ଯୋଗଦେଇ ଆତ୍ମସୁରକ୍ଷା ତାଲିମ ବିଷୟରେ ଉଦ୍ଦେଶ୍ୟ ପ୍ରକାଶ କରିବା ସହ ତାଲିମ ପ୍ରଦାନର ଶୁଭାରମ୍ଭ କରିଥିଲେ।
ସେଥିପାଇଁ ଏହା ବହୁତ ସାହାଯ୍ୟ କରିବ। ଏବଂ ଗାନ୍ଧିଜୀ କହିଥିଲେ, ଯେତେବେଳେ ଦିନ ତ ଗଲା, ରାତ୍ର 12ଟା ସମୟରେ ଗୋଟିଏ ସ୍ତ୍ରୀ ବା ନାରୀ ଯଦି ଏକାକୀ ଯାଇପାରିବେ, ବୁଲିପାରିବେ, ତାହେଲେ ପ୍ରକୃତ ଆମକୁ ସ୍ୱାଧୀନତା ମିଳିଲା ବୋଲି ଜାଣିପାରିବେ। ତେଣୁ ନାରୀ ସ୍ୱାଧୀନତା ପାଇଁ ମୁଖ୍ୟତଃ ଆତ୍ମରକ୍ଷା କୌଶଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମର LM ମହାବିଦ୍ୟାଳୟରେ ଆଜି ଯେଉଁ ଶିବିର ଆରମ୍ଭ ହୋଇଛି, ତାର ଗୁରୁ ଦାୟିତ୍ୱ ବହନ କରିଛନ୍ତି ଆମର ଶ୍ରୀମତୀ ଶାସାଲିପି ନାୟକ ଏବଂ ସୁଦେଷ୍ଣା ପ୍ରଧାନ। ଏବଂ ଏଥିରେ ଯେଉଁ ପ୍ରଶିକ୍ଷଣ ପ୍ରଦାନ କରୁଛନ୍ତି, ସେଥିରେ ଭାରତୀ ଗୌଡ଼ ଏବଂ ପୂଜା ଦାସ ତା ଟ୍ରେନିଂ ଦେଇ ଆସି ଦେବେ। ଏବଂ ବର୍ତ୍ତମାନ ଆଜିଠୁ ଯେଉଁ ଟ୍ରେନିଂ ସେ ଆରମ୍ଭ କରିଛନ୍ତି, ତାହା ଦୀର୍ଘ 10 ଦିନ, 8 ଦିନ ଧରି ଚାଲିବ। ଏବଂ ସମସ୍ତେ ଠିକ୍ ସମୟରେ ଆସି ସମାନବର୍ତ୍ତିତା ରହି ପ୍ରଶିକ୍ଷଣ ନେବା ପରେ ନିଜକୁ ଆନନ୍ଦ ଲାଭ କରିବା ସଙ୍ଗେ ସଙ୍ଗେ ଭବିଷ୍ୟତରେ ନିଜର ଆତ୍ମରକ୍ଷା କୌଶଳର ମୂଲ୍ୟବୋଧ ଉପଲବ୍ଧି କରିବେ।
କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।